ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ତାର ନାଁ ହେଲା ଚିତଉ ପିଠା। ତିନି ପ୍ରକାର ଚିତଉ ପିଠା ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି। ଚିତାଲାଗି ଅମାବାସ୍ୟାରେ ଆମ ଓଡ଼ିଶାର ଘରେ ଘରେ ଏଇ ପିଠାଟି ପ୍ରସ୍ତୁତ କରାଯାଇଥାଏ। ପିଠା ସହିତ ଗୋଟେ ବହୁତ ସୁନ୍ଦର ନଡ଼ିଆରେ ତିଆରି ଫ୍ଲାୱାର ମଧ୍ୟ ଡିଜାଇନ୍ କରିବା ଶିଖେଇବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ପ୍ରଥମେ ଜାଣିନେବା ପିଠା ପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ। ଏଠି ମୁଁ 2 କପ୍ ଅରୁଆ ଚାଉଳ ନେଇଛି। ଗ୍ରାମରେ ଯଦି ନେବେ 500 ଗ୍ରାମ ଚାଉଳ ହେବ। ଚାଉଳ ମୁଁ ନର୍ମାଲ ପିଠା ପାଇଁ ଯେଉଁ ଚାଉଳ ୟୁଜ୍ କରାଯାଏ ସେଇ ଚାଉଳ ନେଇଛି ଓ ଗୋଟିଏ ବଡ଼ ନଡ଼ିଆ ନେଇଛି। ପିଠା ପାଇଁ ବାସମତୀ ଚାଉଳ ବି ୟୁଜ୍ କରିପାରିବେ, ତାର ବାସ୍ନା ବହୁତ ବଢ଼ିଆ ଥାଏ। ଯେକୌଣସି ଅରୁଆ ଚାଉଳ ନେଇପାରିବେ। ପ୍ରଥମେ ଚାଉଳକୁ ପାଣିରେ ଧୋଇ ନେବା। ଚାଉଳକୁ 2-3 ଥର କରି ଭଲ କରି ଧୋଇ ତାକୁ ପାଣିରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବା। ତା ଭିତରେ ନଡ଼ିଆକୁ ଭାଙ୍ଗିକି କୋରିକି ରଖିଦେବା। ମୁଁ ଯେଉଁ ବାଉଲରେ ଚାଉଳ ମେଜର କରି ନେଇଥିଲି ସେଥିରେ ନଡ଼ିଆ କୋରା ନେଲେ 2 ବାଉଲ ନଡ଼ିଆ କୋରା ହେବ। ଚିତଉ ପିଠା ପାଇଁ ଯେତିକି ଚାଉଳ ନେବେ ସେମ୍ କ୍ୱାଣ୍ଟିଟିର ନଡ଼ିଆ କୋରା ନେବେ, ମାନେ 2 ବାଉଲ ଚାଉଳକୁ 2 ବାଉଲ ନଡ଼ିଆ କୋରା ଦରକାର। ଚାଉଳ ଭଲ କରି ଭିଜି ଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଧା ଚାଉଳ ଓ ଅଧା ନଡ଼ିଆ କୋରା ଦେଇଦେବା। ସେଥିରେ ଅଳ୍ପ ପାଣି ଦେଇ ଭଲ କରି ଚିକଣ କରି ବାଟି ନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଦରକାର ହେଲେ ଆଉ ଅଳ୍ପ ପାଣି ଦେଇ ବାଟି ନେବି। ଏଠି ପିଠଉର କନସିଷ୍ଟେନ୍ସି ମିଡ଼ିୟମ୍ ରହିବ, ବେଶୀ ପତଳା କି ବେଶୀ ମୋଟା ରଖିବାନି। ଦୁଇଥର କରି ନଡ଼ିଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ପିଠଉକୁ କଭର କରି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା ଫର୍ମେଣ୍ଟେସନ୍ ପାଇଁ। 8 ଘଣ୍ଟା ପରେ ପିଠଉକୁ ଦେଖନ୍ତୁ ଭଲ କରି ଫୁଲି ଯାଇଛି। ପିଠଉ ଭଲ କରି ଫୁଲିଲେ ପିଠା ମଧ୍ୟ ବହୁତ ସଫ୍ଟ ଆଉ ଜାଲି ଜାଲି ହେବ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ। ସେଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରୁଛି, ଆପଣମାନେ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବେ। ତାକୁ ଭଲ କରି ମିକ୍ସ କରିଦେବା। ପିଠଉ ଅଳ୍ପ ଗାଢ଼ା ଅଛି, ତାକୁ ପତଳା କରିବା। ତ ମୁଁ ଏଠି ହାଲକା ଗରମ ପାଣି ମିକ୍ସ କରୁଛି। ପାଣି ବଦଳରେ ଉଷୁମ କ୍ଷୀର ଆଡ଼୍ କରିପାରିବେ। କ୍ଷୀର ଦ୍ୱାରା ମଧ୍ୟ ଟେଷ୍ଟ ଭଲ ଆସିବ ଓ ପିଠା ନରମ ବି ହେବ। ଏଇଭଳି ଅଳ୍ପ ଫ୍ଲୋଇ କନସିଷ୍ଟେନ୍ସି ରହିବ ପିଠଉ। ଏବେ ପିଠଉକୁ ସାଇଡ୍ କରିକି ରଖିଦେବା। ଆମେ 3 ପ୍ରକାର ପିଠା କରିବା, ତା ମଧ୍ୟରୁ ଗୋଟେ ଆମେ ନଡ଼ିଆ ଛେନା ପୁର ଦେଇକି କରିବା। ସେଥିପାଇଁ ଗୋଟେ ବାଉଲ ନଡ଼ିଆ କୋରା ନେଇଛି, ଦହି ଛେନା ହାଫ୍ କପ୍ ନେଇଛି। ଦହି ଛେନାରେ ପୁରର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଯଦି ନ ମିଳେ ତା ବଦଳରେ କ୍ଷୀର ଛେନା ନେଇପାରିବେ କିମ୍ବା ଖାଲି ନଡ଼ିଆରେ ମଧ୍ୟ ପୁର କରିପାରିବେ। ଫ୍ଲେଭର ପାଇଁ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଓ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏଠି ଗୁଡ଼ ମୁଁ ହାଫ୍ କପ୍ ନେଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ନେଇପାରିବେ। ଚାଲନ୍ତୁ ପ୍ରଥମେ ପୁର ବନେଇ ନେବା। କଡ଼େଇରେ ନଡ଼ିଆ କୋରା, ଛେନା ଓ ଗୁଡ଼ ଦେଇ ଭଲ ଭାବେ ମିକ୍ସ କରିଦେବା। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦହି ଛେନାରୁ ପାଣି ବାହାରିବ, ପାଣି ଶୁଖିଲା ପର୍ଯ୍ୟନ୍ତ ଏସବୁକୁ ଭଲ କରି ଫ୍ରାଏ କରିନେବା। ପୁର ହୋଇ ଆସିଲାଣି, ସେଥିରେ ଗୋଲମରିଚ ଗୁଣ୍ଡ ଓ ଗୁଜୁରାତି ଗୁଣ୍ଡ ମିକ୍ସ କରି ବାହାର କରିଦେବା। ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ଦେଲା ପରେ ଆଉ ପୁରକୁ ବେଶୀ ଭାଜିବାନି। ମସଲା ଦେଲା ପରେ ବେଶୀ ଭାଜିଲେ ମସଲାର ବାସ୍ନାଟା କମିଯାଏ। ତ ଏବେ ଆମେ ବାଉଲକୁ ବାହାର କରିଦେବା ପୁରକୁ। ଏବେ ପିଠା ପ୍ରସ୍ତୁତ କରିବା। ପ୍ରଥମ ଚିତଉ ପିଠା ପାଇଁ ଅନ୍ୟ ଏକ ବାଉଲରେ କିଛି ପିଠଉ ନେଇଯିବା। ସେଥିରେ ଆଗରୁ ମୁଁ ଲୁଣ ଅଲରେଡ଼ି ଆଡ଼୍ କରିଛି।
ଏ ପିଠାକୁ ହାଲକା ମିଠା ରଖିବା। ସେଥିରେ 1 ଟେବୁଲ ସ୍ପୁନ୍ ଚିନି ଆଡ଼୍ କରି ମିକ୍ସ କରିଦେବି। ଏଇଟା ଅପସନାଲ, ବିନା ଚିନିରେ ମଧ୍ୟ ସାଧା ଚିତଉ ପିଠା କରିପାରିବେ। ନଡ଼ିଆ ବି ନ୍ୟାଚୁରାଲି ହାଲକା ମିଠା ଥାଏ, ତ ଆପଣ ଆପଣଙ୍କ ଚଏସ୍ରେ ଚିନି ଆଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କଡ଼େଇରେ ଅଳ୍ପ ଘିଅ ଦେଇ ସ୍ପ୍ରେଡ୍ କରିଦେବି। ଫ୍ଲେମ୍ ଏଠି ହାଇ ରହିବ। କଡ଼େଇ ଭଲ କରି ଗରମ ହେଲେ ସେଥିରେ 2 କରଚୁଲି ପିଠଉକୁ ଦେଇଦେବି ଓ ତାକୁ କଭର କରିଦେବା। କଡ଼େଇଠୁ ଛୋଟ ସାଇଜର କଭର ୟୁଜ୍ କରିବେ, କାରଣ କଭର ଚାରିପାଖେ ପାଣି ଦେବା। 3ରୁ 4 ଚାମଚ ପାଣି ଏଇଭଳି କଭରର ସାଇଡ୍ରେ ଦେଇଦେବା। 1ରୁ 2 ମିନିଟ୍ କଭର କରି ପିଠା ସିଝିବା ପାଇଁ ଛାଡ଼ିଦେବା। ଏବେ କଭର କାଢ଼ି ପିଠାକୁ ବାହାର କରିଦେବା। ଚିତଉ ପିଠାକୁ ଓଲଟା ଯାଏ ନାହିଁ। ଦେଖନ୍ତୁ, ପିଠାରେ ଏଇଭଳି ଛୋଟ ଛୋଟ ହୋଲ୍ ହେଇଥିବ ତ ଜାଣିବେ ପିଠା ବହୁତ ସଫ୍ଟ ଆଣ୍ଡ ସ୍ପଞ୍ଜି ହେଇଛି। ସେକେଣ୍ଡ ଚିତଉ ପିଠା ପାଇଁ ମୁଁ କିଛି ନଡ଼ିଆ କୋରା ନେଇଛି। ସେଥିରେ 1ରୁ 2 ଚାମଚ ଚିନି ମିକ୍ସ କରିଦେବି, ଆଉ କିଛି ଗୋଲମରିଚ ଗୁଣ୍ଡ ଓ ଗୁଜୁରାତି ଗୁଣ୍ଡ ମିକ୍ସ କରିଦେବା। ଏ ଟାଇପ୍ର ପିଠାଟି ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ, ଆମେ କିଛି କିଛି ଚେଞ୍ଜେସ୍ କରି ପିଠା କଲେ ପିଠାର ଟେଷ୍ଟ ମଧ୍ୟ ଚେଞ୍ଜ ହୋଇଯାଏ। କଞ୍ଚା ନଡ଼ିଆର ଟେଷ୍ଟ ଅଲଗା ଲାଗିବ, ସେଇ ନଡ଼ିଆକୁ ଛେନା ସହ ଭାଜିକି ପୁର କରିକି ନେଲେ ତାର ଟେଷ୍ଟ ମଧ୍ୟ ଅଲଗା ଲାଗିବ। ସେକେଣ୍ଡ ଚିତଉ ପାଇଁ କଡ଼େଇରେ ଅଳ୍ପ ଘିଅ ଆପ୍ଲାଏ କରିଦେବା। ସେଥିରେ 2 କରଚୁଲି ପିଠଉ ଦେଇ ତା ଉପରେ ପ୍ରସ୍ତୁତ କରିଥିବା ନଡ଼ିଆ, ଚିନି ଓ ଗୁଜୁରାତି ଗୋଲମରିଚ ମିକ୍ସ ହୋଇଥିବା ପୁରକୁ ଦେଇଦେବା। ଏବେ ତାକୁ କଭର କରି କଭର ସାଇଡ୍ରେ 3ରୁ 4 ସ୍ପୁନ୍ ପାଣି ଦେଇ 1ରୁ 2 ମିନିଟ୍ ସିଝିବା ପାଇଁ ପିଠାକୁ ଛାଡ଼ିଦେବା। ଏବେ କଭର ଖୋଲି ପିଠା ବାହାର କରିଦେବା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଥାର୍ଡ ଚିତଉ ପିଠା। ଥାର୍ଡ ଚିତଉ ପିଠା ପାଇଁ ପ୍ରଥମେ କଢ଼େଇରେ କିଛି ଘିଅ ଆପ୍ଲାଏ କରିଦେବା। ସେଥିରେ ମଧ୍ୟ 2 କରଚୁଲି ପିଠଉ ଦେଇ ତା ଉପରେ ଛେନା ନଡ଼ିଆର ପୁରକୁ ଦେଇଦେବା। ମନେ ରଖିଥିବେ, ପିଠଉ କଢ଼େଇରେ ଦେଲାବେଳେ ସବୁବେଳେ ଫ୍ଲେମ୍କୁ ହାଇରେ ରଖିଥିବେ। ପୁର ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ ଦେଇପାରିବେ। ତାକୁ କଭର କରି କଭରର ସାଇଡ଼ରେ 3ରୁ 4 ସ୍ପୁନ୍ ପାଣି ଦେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। ପିଠା ଆମର ସିଝିଯିବନି। ଏବେ କଭର କାଢ଼ି ପିଠାକୁ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଅଲଗା ଅଲଗା ଫ୍ଲେଭରର 3 ପ୍ରକାର ଚିତଉ ପିଠା: ପ୍ଲେନ୍ ଚିତଉ, ଛେନା ନଡ଼ିଆ ପୁରଦିଆ ଚିତଉ ଓ କଞ୍ଚା ନଡ଼ିଆ ଚିନି ପୁରଦିଆ ଚିତଉ। ଏଥର ଚିତଉ ଅମାବାସ୍ୟାରେ ଏଇ 3 ପ୍ରକାର ଚିତଉ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖିବେ ସବୁ ଚିତଉର ଟେଷ୍ଟ ଅଲଗା ଅଲଗା ରହିବ। ଚିତଉ ପିଠାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ। ତ ଏଠି ପିଠାକୁ ଗାର୍ନିସିଂ କରିବା ପାଇଁ ନଡ଼ିଆରେ ତିଆରି ହେଇଥିବା ରୋଜ୍ ଫ୍ଲାୱାରଟେ କରିଛି। ଏ ଫ୍ଲାୱାରର ଡିଜାଇନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ଯାଇ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଚାଲନ୍ତୁ ଏବେ ନଡ଼ିଆରେ ରୋଜ୍ ଫ୍ଲାୱାର ବନେଇବା। କୋକୋନଟ୍ ଫ୍ଲାୱାର ପାଇଁ ଖୁରୁଡ଼ି ନଡ଼ିଆ ବା ଡ୍ରାଏ କୋକୋନଟ୍ ନେଇଛି। ଫ୍ଲାୱାର ପାଇଁ ଡ୍ରାଏ କୋକୋନଟ୍ କିମ୍ବା ସଫ୍ଟ କୋକୋନଟ୍, ଯେଉଁଟାକି ନାଳି ନଡ଼ିଆ ଠାରୁ ଟିକେ ହାର୍ଡ଼ ଥିବ, ସେ ନଡ଼ିଆ ନେବେ। ଖୁରୁଡ଼ି ନଡ଼ିଆ କିମ୍ବା ନାଳି ନଡ଼ିଆ ଇଜିଲି ବେଣ୍ଡ ହୋଇପାରିବ। ନଡ଼ିଆକୁ ଦୁଇ ଫାଳ କରି କାଟି ନେବା। ଏବେ ପତଳା ପତଳା ସ୍ଲାଇସ୍ କରି କାଟିକି ରଖିବା। କେୟାରଫୁଲି ନଡ଼ିଆକୁ ଧୀରେ ଧୀରେ କରି ସ୍ଲାଇସ୍ କରିବେ। ସବୁ ସ୍ଲାଇସ୍ ଗୁଡ଼ା ପତଳା ରଖିବେ, ନହେଲେ ବେଣ୍ଡ କଲାବେଳେ ଭାଙ୍ଗିଯିବ।
କିଛି ନଡ଼ିଆକୁ ରାଉଣ୍ଡ ସେପ୍ର କାଟିକି ରଖିବା ଓ ଆଉ କିଛି ଏଇଭଳି ବଡ଼ ଓ ଛୋଟ ପିସ୍ କରି କାଟିକି ରଖିବା। ଫାଳେ ନଡ଼ିଆକୁ ଏଇଭଳି ସ୍ଲାଇସ୍ କରି କାଟି ନେଇଛି। ପ୍ରଥମେ ରାଉଣ୍ଡ ସେପ୍ର ଗୋଟେ ସ୍ଲାଇସ୍ ରଖିବା, ତା ଉପରେ ଆଉ ଗୋଟେ ରାଉଣ୍ଡ ସେପ୍ର ସ୍ଲାଇସ୍ ରଖିବା। ଫାଷ୍ଟ ପିସ୍ ଠାରୁ ସେକେଣ୍ଡ ପିସ୍ ଟିକେ ଛୋଟ ରହିବ, ଥାର୍ଡ ପିସ୍ ସେକେଣ୍ଡ ପିସ୍ ଠୁ ଅଳ୍ପ ଛୋଟ ରହିବ। ନଡ଼ିଆକୁ ଗୋଟେ ସାଇଡ଼ରୁ ଅଳ୍ପ କାଟିକି ଛୋଟ କରିପାରିବେ। ତା ଉପରେ ଦେଖନ୍ତୁ, ହାଫ୍ ସର୍କଲର ଗୋଟେ ପିସ୍କୁ ରଖିବା, ଆଉ ଗୋଟେ ହାଫ୍ ସର୍କଲର ପିସ୍କୁ ହାଲକା ବେଣ୍ଡ କରିକି ତା ଭିତରେ ଏମିତି ରଖିବା। ଆଉ ଗୋଟେ ହାଫ୍ ସର୍କଲର ପିସ୍କୁ ଏଇଭଳି ବେଣ୍ଡ କରିକି ତା ଭିତରେ ରଖିବା। ଏଇଭଳି କିଛି ପିସ୍କୁ ତା ଭିତରେ ଆମେ ରଖିଦବା। ମଝିରେ ମଝିରେ ସବୁ ପିସ୍ ଗୁଡ଼ିକୁ ଟିକେ ଟିକେ ସାଇଜ୍ କରିଦଉଥିବେ। ମଝିରେ ଆଉ କିଛି ଛୋଟ ଛୋଟ ନଡ଼ିଆ ପିସ୍ ଗୁଡ଼ିକୁ ରଖିଦବା। ଏବେ ଦେଖନ୍ତୁ, ଗୋଟେ ସୁନ୍ଦର ଗୋଲାପ ଫୁଲ ପରି ସେପ୍ ଆସିଗଲା। ତାକୁ ଆଉ ଟିକେ ଆଟ୍ରାକ୍ଟିଭ କରିବା ପାଇଁ ମଝିରେ ଗୋଟେ ଚେରି ରଖିଦବା। ନଡ଼ିଆ ପିସ୍ରେ ଡିଜାଇନ ହୋଇଥିବା ଏଇ ସୁନ୍ଦର ଫ୍ଲାୱାରଟିକୁ ଫୁଡ ପ୍ଲେଟିଂରେ ଗାର୍ନିସିଂ କରନ୍ତୁ। ଡିଶ୍ଟି ବହୁତ ଆଟ୍ରାକ୍ଟିଭ ଲାଗିବ। ଆପଣଙ୍କୁ ଏ ଡିଜାଇନଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।